ପାହାଡ଼ ପାଦଦେଶରେ ମାନବ କଙ୍କାଳ ଉଦ୍ଧାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ସୀତା ପାହାଡ଼ ପାଦଦେଶରେ ମାନବ କଙ୍କାଳ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଆଜି ଜଣେ ବ୍ୟକ୍ତି ସକାଳେ କାଜୁ ବାଡ଼ ସଫା କରିବାକୁ ଯାଇଥିବା ବେଳେ ସୀତା ପାହାଡ଼ ପାଦଦେଶରେ ଏକ ପଥର କୋଣରେ ଗଳିତ ଶବ ତଥା ଏକ ମାନବ କଙ୍କାଳ ଦେଖିବାକୁ ପାଇଥିଲେ। ପରେ ଉକ୍ତ ବ୍ୟକ୍ତି ଜଣକ ଗାରବନ୍ଧ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କଙ୍କାଳର ଲ୍ୟାବ୍ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଘୋରଣୀ ଗ୍ରାମର 70 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରା ଗତ ଫେବୃଆରୀ ମାସ 10 ତାରିଖରେ ନିଖୋଜ ରହିଥିଲେ। ପରିବାର ଲୋକେ 17/2/2026 ତାରିଖରେ ଗୁରାଣ୍ଡି ଥାନାରେ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ସେ ସୀତା ପାହାଡ଼ ଉପରୁ ଗଡ଼ିଯାଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହି କଙ୍କାଳଟି କୃଷ୍ଣଚନ୍ଦ୍ର ବେହେରାଙ୍କର ନା ଅନ୍ୟ କାହାର, ତାହା ଲ୍ୟାବ୍ ଟେଷ୍ଟ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ଶୁଣିବାକୁ ମିଳିଛି।